ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍ରେ DP ଫୁଲ୍ ଫଟୋ କିପରି ସେଟ୍ କରିବେ? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କ୍ରିଷ୍ଣା, ଆପଣ ଦେଖୁଛନ୍ତି ଟେକ୍ ମାଇ ଟେକ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆପଣ ହ୍ୱାଟ୍ସଆପ୍ରେ DP photo ଲଗାଇଲା ବେଳେ ଆପଣ ଫୁଲ୍ DP photo ଲଗାଇ ପାରୁନଥାଏ। ମୁଁ ଆଜି ଆପଣଙ୍କୁ ହ୍ୱାଟ୍ସଆପ୍ରେ DP ଫୁଲ୍ ଫଟୋ ଲଗାଇ ଦେଖେଇବି। ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟି ବଜାଇ ଦିଅନ୍ତୁ। ଏମିତିକା ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ପ୍ଲେ ଷ୍ଟୋର୍ ଓପନ୍ କରି ସର୍ଚ୍ଚ କରନ୍ତୁ ହ୍ୱାଟ୍ସଆପ୍ କ୍ରପ୍। ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍ର ଆଇକନ୍ ଦେଖିପାରିଥିବେ। 1 million download, 4.5 rating ମିଳିଛି। ମୁଁ ଏହାକୁ ଇନଷ୍ଟଲ୍ କରି ରଖିଛି, ଆପଣ ଇନଷ୍ଟଲ୍ କରିନିଅନ୍ତୁ। ଯଦି ଆପଣଙ୍କୁ ପ୍ଲେ ଷ୍ଟୋରରେ ନ ମିଳିଥାଏ, ତାହେଲେ ତଳେ ଦେଇଥିବା ଲିଙ୍କରେ ଯାଇ ଡାଉନଲୋଡ଼୍ କରିନିଅନ୍ତୁ। ହ୍ୱାଟ୍ସଆପ୍ କ୍ରପ୍ ଓପନ୍ କରନ୍ତୁ। ଦେଖିପାରୁଥିବେ, ଏଭଳିଆ ଆସିଯିବ। ଆପଣ ଫଟୋ ଲେଖା ହେଇଛି, ଫଟୋ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସିଲେକ୍ଟ ଫଟୋ, ଟେକ୍ ଫଟୋ ଆସିଯିବ। ଆପଣଙ୍କୁ ଟେକ୍ ଫଟୋ ଦରକାର ନାହିଁ, ସିଲେକ୍ଟ ଫଟୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଗ୍ୟାଲେରୀ ଆସିଯିବ। ଗ୍ୟାଲେରୀରୁ ଆପଣ ଫୁଲ୍ ଫଟୋ ଉଠାଇ ନିଅନ୍ତୁ। ଦେଖିପାରୁଥିବେ, ଫଟୋ ଆସିଯାଇଛି। ଆପଣ ଏଡ଼ିଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ background colour, background image, photo frame, ଆପଣ ବ୍ୟାକଗ୍ରାଉଣ୍ଡ କଲର୍ ଉପରେ କ୍ଲିକ୍ କରନ୍ତୁ। ଆପଣ ବ୍ୟାକଗ୍ରାଉଣ୍ଡ ଆପଣଙ୍କ ହିସାବରେ ବ୍ୟାକଗ୍ରାଉଣ୍ଡ କଲର୍ ଲଗାଇ ପାରିବେ, ଏମିତି ଲଗାଇ ପାରିବେ। ପୁଣି ଏଡ଼ିଟ୍ ଉପରେ କ୍ଲିକ୍ କରି ବ୍ୟାକଗ୍ରାଉଣ୍ଡ ଇମେଜ୍ ଉପରେ କ୍ଲିକ୍ କରି ଆପଣଙ୍କୁ ବହୁତ ଇଫେକ୍ଟ ଆସିଯିବ। ଆପଣ ବହୁତ ଇଫେକ୍ଟ ଆସିଯିବ, ଆପଣ ଇଫେକ୍ଟ ବି ଲଗାଇ ପାରିବେ। ଆପଣ ଫଟୋକୁ ସଜାଇ ପାରିବେ, ସେଇ ଫଟୋକୁ ସଜାଇ ପାରିବେ। ଏଭଳିଆ ବି ଆପଣ ସଜାଇ ପାରିବେ, ଏଭଳିଆ ବି ଆପଣ ସଜାଇ ପାରିବେ। ପୁଣି ଏଡ଼ିଟ୍ ଉପରେ କ୍ଲିକ୍ କରି ଆପଣ ଫଟୋ ଫ୍ରେମ୍ ଆସିଯିବ। ଏଭଳିଆ ଫଟୋ ଫ୍ରେମ୍ ଆସିଯିବ। ଫ୍ରେମ୍ ବି ଆପଣ ଲଗାଇ ପାରିବେ, ଆପଣଙ୍କ ହିସାବରେ ଫ୍ରେମ୍ ଲଗାଇ ପାରିବେ, ଆପଣଙ୍କ ହିସାବରେ ଫ୍ରେମ୍ ବି ଲଗାଇ ପାରିବେ। ଦେଖିପାରୁଥିବେ, ଏଭଳିଆ ଆପଣ ଏଭଳିଆ ବି ଫ୍ରେମ୍ ଲଗାଇ ପାରିବେ। ସେଇ ଫଟୋ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ସେଭ୍ ଲେଖା ହେଇଛି, ସେଭ୍ ଉପରେ କ୍ଲିକ୍ କରି ସେଣ୍ଡ ଟୁ ପ୍ରୋଫାଇଲ୍ ଲେଖା ହେଇଛି, ତା ଉପରେ କ୍ଲିକ୍ କରିଦିଅନ୍ତୁ। ଆଡ଼୍ ଆସିଯିବ, ଆଡ଼୍କୁ କଟ୍ କରିଦିଅନ୍ତୁ। କଟ୍ କରିଦେଲା ପରେ ଡନ୍ ଆସିବ, ଡନ୍ କରିଦିଅନ୍ତୁ। ଦେଖିପାରୁଥିବେ, ହ୍ୱାଟ୍ସଆପ୍ DP photo set ହେଇଗଲା। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, Jay Jagannath.